କଲେ ତ ସେ ଜାଣିନାହାନ୍ତି ହୁ I M. Support ଦିଅ ଭାଇ, ତମ ଓଡ଼ିଶାର ସମ୍ମାନ ମୁଁ। ତମେ ଧର ଓଡ଼ିଶାରେ ମତେ ରେସପେକ୍ଟ ଦବନି, ବାହାର ଲୋକରେ କୋଉଠି ରେସପେକ୍ଟ? ବାହାର ଲୋକ କେମିତି ରେସପେକ୍ଟ ଦେବେ ମତେ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଥମ୍ବନେଲ୍ ତ ଆପଣମାନେ ଦେଖି ସାରିଥିବେ। ଥମ୍ବନେଲ୍ ଯାହା ଉପରେ ଅଛି, ତାଙ୍କ ବିଷୟରେ ହିଁ ଆମେ କଥାବାର୍ତ୍ତା ହେବା। ଲବ ଭାଇକୁ କିଏ ନ ଜାଣିଛି? ସାରା ଓଡ଼ିଶା ଲୋକ ଜାଣିସାରିଲେଣି ଆଉ ପୁରା ଇଣ୍ଡିଆ ଲୋକ ବି ଜାଣିସାରିଲେଣି, ଇଣ୍ଡିଆ ବାହାରେ ବି ଲୋକ ଜାଣିଛନ୍ତି ଲବ ଭାଇକୁ। ଆଉ ସେ ଜଣେ ବ୍ଲଗର, ସେ ବ୍ଲଗ୍ ବନାନ୍ତି। ତାଙ୍କ ଚ୍ୟାନେଲଟି ହେଲା ମୁଁ ଟ୍ରାଭେଲର। ଯଦି ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ଭାଇ ଯେତେବେଳେ ଘରକୁ ଆସିଥିଲେ ଅଗଷ୍ଟ 15 ତାରିଖ ଦିନ, ତ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ପହଞ୍ଚିଲେ, ତ ତାଙ୍କ ସହ କିଛି ମାନେ ଯାହା ବି ହେଲା, ଏଇଟା କିଛି ଠିକ୍ ହେଲାନି। କାହିଁକିନା ସେ ଜଣେ ଆମର ଓଡ଼ିଆ ଛୁଆ। ତ ଆମେ ବି ତ ଯେଉଁ କର୍ମଚାରୀ ବି ସେଇଠି ଏୟାରପୋର୍ଟରେ କାମ କରୁଥିଲେ, ସେ କର୍ମଚାରୀ ବି ଜଣେ ଓଡ଼ିଆ ଥିଲା। ତ ଏମିତି କ'ଣ ତୁ ଯା ଏବେ, ଇଏ କର, ସିଏ କର, ମାନେ ଗୋଟେ ତୁମେ ଯଦି ଆମ ନିଜ ଛୁଆକୁ ନିଜ ଷ୍ଟେଟ୍ରେ, ମାନେ ଏଇ ଓଡ଼ିଶାରେ ଆଉ ଯଦି ଏତିକି ସମ୍ମାନ ସହିତ କଥା ହେଇପାରିବନି, ତ ଯଦି ଯେଉଁମାନେ ଆସନ୍ତି ବାହାରୁ ଏଠିକି ବୁଲିବା ପାଇଁ, ତ ସେମାନଙ୍କ ସହିତ ତୁମେ କେମିତି କଥା ହେଉଥିବ? ଆଁ ତ ଲବ ଭାଇକୁ ହଁ ଭାଇ ବୋଧେ ସେ ଭାଇକୁ ଚିହ୍ନି ନଥିବେ, ଜାଣିନଥିବେ। କାହିଁକିନା ସେ ଭାଇ ବି ଯାହା କହିଲେ ରାଇଟ୍ କଥା କହିଲେ କି ସେ ଜାଣିନାହାନ୍ତି ଯେ ଥିବେ, ସେଥିପାଇଁ ସେ ଏମିତି କହିଲେ। ଆଉ ଭାଇ ବି ଯାହା କହିଲେ ମାନେ 100% ସତ। କାହିଁକିନା ଯଦି ଓଡ଼ିଶା ଛୁଆକୁ ହେଇକି ଓଡ଼ିଶାରେ ଯଦି ସେ ସମ୍ମାନ ପାଇବେନି, ତ ସେ ବାହାରେ ମାନେ କେମିତି ସମ୍ମାନ ପାଇବେ? ଭିଡ଼ିଓଟା ଆଜି ନହେଲେ କାଲି ତ ଆଉଟ୍ ହେଇଯିବ ନା ୟୁଟ୍ୟୁବରେ, କଥାଟା ବୁଝୁଛନ୍ତି ନା? ସେଥିପାଇଁ ତ ଯିଏ ବି ଉପରକୁ ମାନେ ନିଜ ଇଏ ଦମରେ ଉପରକୁ ଉଠୁଛି ନା, ତାକୁ ଉଠିବାକୁ ଦିଅ। ତମେ ଏମିତି ତଳକୁ ଟାଣନି। ହଁ, ଅଗଷ୍ଟ 15 ଦିନ ଏୟାରପୋର୍ଟଟା ଟିକେ ଜାମ୍ ଥାଏ, କାହିଁକିନା ଜାମ୍ ରହିବ ସେଦିନ। ତ କେତେ ଭିଆଇପି ଇଏ, ଆହୁରି କେତେ ନେତା ମନ୍ତ୍ରୀ ଲୋକ ସବୁ ଆସିବେ ନା, ସେଥିପାଇଁ। କିନ୍ତୁ ଏମିତି କହିବା କଥା ନୁହଁ, କାହିଁକିନା ଆଉ ଛାଡ଼ ଭାଇ, ସେ କଥା ଛାଡ଼। ଯଦି ସେ କହିଲେ ତ କହିଲେ, ସେ କଥା।
ଭାସିଗଲା ସେଇଠୁ।
ସାଥିରେ ଅଛୁ ଆଉ ସାଥିରେ ବି ରହିବୁ। ଆପଣ ଆଗକୁ ମାଡ଼ି ଚାଲନ୍ତୁ। ମାନେ ବହୁତ ଗୋଟେ ଗର୍ବର କଥା ଯେ ଓଡ଼ିଆ ଗୋଟେ ଗୀତ ଯାଇକି ଆଫ୍ରିକାରେ, ସାଉଥ ଆଫ୍ରିକାରେ, ମାନେ ଗୁଆ ଘିଅ ଗୀତରେ ସେଇ ପିଲାମାନେ ଡ୍ୟାନ୍ସ କରୁଛନ୍ତି। କଥାଟା ବୁଝୁଛନ୍ତି ନା? ମାନେ କେତେ ପଇସା ଖର୍ଚ୍ଚ ହେବ ସେଠିକି ଗଲା ବେଳକୁ। ଆମକୁ ଯାହା ବି କହିଲା, ମାନେ ଭାଇ, ଓଡ଼ିଆ ଲୋକ ପଛରେ ଅଛନ୍ତି, ପଛରେ ହିଁ ରହିବେ। ଖାଲି ଏମାନେ ଗୋଡ଼ ଟାଣିବେ ଯେ ଇଏ ଉପରକୁ ଉଠି ଯାଉଛି, ତା ଗୋଡ଼ ଆମେ ଟାଣିକି ତାକୁ ପକେଇଦେବା, ମାନେ କଚାଡ଼ିକି ହେଲେ ସେ ଉପରକୁ ଉଠି ଯାଉଛି, ତା ଗୋଡ଼ ଧରିକି ଆମେ କଚାଡ଼ିକି ଯଦି ତଳେ ପକେଇଦେବା ହେଲେ ୟା ଉପରକୁ ଉଠି ପାରିବନି। ତ ଭାଇ, ଏରା କିଛି ଶୁଣିବାର ନାହିଁ, ତୁମେ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ। ମାନେ ଏତିକି ଫ୍ୟାନ୍ ଫଲୋଇଂ ଆପଣଙ୍କର ଅଛନ୍ତି, ମାନେ କେହି କିଛି ଆପଣଙ୍କର କିଛି କରିପାରିବେନି, ବୁଝିଲେ ନା?